ଥିଲା। ତ କାଲି ହେଉଛି ଫେବୃଆରୀ 23 ତାରିଖ, ଦେଖିବା କାଲି କେମିତି ହେଉଛି, କାରଣ କାଲି ହେଉଛି ଆମ ପାର୍କର ଜନ୍ମଦିନ। ତ ଫ୍ରେଣ୍ଡ, ସେଠି କାମ କରିବୁ, ତାପରେ ଏଠି ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି।
ଅରୁଆ ଡାଲମା ଭାଇରାଲ ହେଇଛି ଓଡ଼ିଶାର। ଅରୁଆ ଡାଲମା ଭାଇରାଲ ଜମା।
ଡାଲମା, ଡାଲମା ସାଲଟ ଖାଲି।
ଓରାଇତା।
ସବୁ ଫୁଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ହେଉଛି ଫେବୃଆରୀ 22। ତ ଆଜି ଭଳିଆ ଦିନରେ ଆମର ହେଉଛି ଜଏନିଂ ହେଇଥିଲା ଏଇ ପାର୍କରେ। ତ ଆମେ ରାତିରେ ଆସି ଜଏନ୍ କରୁଥିଲୁ, ନାଇଟ୍ ଡ୍ୟୁଟି କରୁଥିଲୁ। ତ ଆଜି ଆମେ ଫୁଲ ସଜେଇଛୁ। ସେଥିରେ ଆସି ଫୁଲ ଅଲଗା ମାନେ ସଜେଇଥିଲେ ଆମେ ଦେଖୁଥିଲୁ, ତ ଆଜି ନିଜକୁ ସଜେଇବାକୁ ପଡ଼ୁଛି, କାରଣ କାଲି ହେଉଛି ଆମ ପାର୍କର ଜନ୍ମଦିନ। ଫେବୃଆରୀ 23ରେ ଇନାଗୁରେସନ୍ ହେଇଥିଲା। ତ ଯିବା କାଲି, ସମସ୍ତେ ଆସିବେ, ଦେଖିବା। କାଲି ତ ଭିଡ଼ିଓ କରିପାରିବେନି, ଆଜି କରିଦେବା। ଯେହେତୁ ଆଜି ସଜେଇବାକୁ ଆସିଛୁ, ତ ଆଜି ସଜେଇଦେବା ସବୁ ଜିନିଷ। ଦେଖନ୍ତୁ କେମିତି ସଜେଇଛି ସବୁ। ମୁଁ ସଜେଇଛି, ମିଶିକି ସଜେଇଛି, ମୁଁ ଏକା ନୁହଁ, ସମସ୍ତେ ମିଶିକି ସଜେଇଛନ୍ତି। ଯାହେଲେ କ୍ରେଡ଼ିଟ୍ଟା ମୁଁ ସଜେଇଛି ମାନେ ମୋ ଉପରକୁ ବୁଝିବ। ଆଉ ଚାଲ, ତ ଦେଖନ୍ତୁ ବହୁତ ଫୁଲ ଆସିଛି। ମିନିମମ୍ କେତେ 12-13 ହଜାର ଟଙ୍କାର ଖାଲି ଫୁଲ ଆସିଛି। ତ ସଜାସଜି ହେବ କେମିତି କ'ଣ ହେବ, ଟୋଟାଲ୍ ସଜେଇଲା ପରେ ଟୋଟାଲ୍ ଭ୍ୟୁ ଦେଖେଇବା। ତାପରେ ଯିବା, ଦେଖିବା କ'ଣ କରିବା। ତ ଦେଖନ୍ତୁ କେଉଁ ପରିମାଣର ଫୁଲ ଅଛି।
ଦେଖନ୍ତୁ ତୋଫାନ ଏଠି କ'ଣ କରୁଛି ଏଠି।
ତ ଫ୍ରେଣ୍ଡ, ସେଠି କାମ କରିବୁ, ତାପରେ ଏଠି ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି।
ଅରୁଆ ଡାଲମା ଭାଇରାଲ ହେଇଛି ଓଡ଼ିଶାର। ଅରୁଆ ଡାଲମା ଭାଇରାଲ ଜମା।
ଡାଲମା, ଡାଲମା ସାଲଟ ଖାଲି।
ଓରାଇତା।
ସବୁ ଫୁଲ।
ଫୁଲ ବି ପଳେଇ ଆଇଲେଣି।
ଏଇ କଣ ଫୁଲ ପଳେଇଲେଣି। ତ ଏଇଠି ଆମ ସବୁ ଷ୍ଟାଫ୍ କେମିତି ଦେଖନ୍ତୁ, ଖାଲି ତ ଡାଲମା କହୁଛନ୍ତି। ସେ ଗୋଟେ ଡାଲମା କି ଭାଇରାଲ ହେଲା, ଯାହା ମୁଁ ବନେଇବ ଖାଲି ଡାଲମା। ତ ସେପଟେ କାମ କରିବା, ଏପଟେ ରୋଷେଇ ହବ, ରୋଷେଇ ସରିଲା ପରେ ଖାଇବା, ତାପରେ ଘରକୁ ଯିବା, ଶୋଇବା, ପୁଣି ସକାଳୁ ଆସିକି ଡ୍ୟୁଟି କରିବା।
ଦି ପଟୁ କଲେ ହବ କାଳେ।
ହଁ, ରେଡି ରେଡି।
ରାଇଟ୍ ରାଇଟ୍ ଟିକେ, ରାଇଟ୍।
ଡାହାଣ ପଟକୁ ଟିକେ।
ଡାହାଣ ପଟୁ ଟିକେ ଖସାଅ। ବାସ୍। ଆଉ ଟିକେ। ହଁ, ହେଲା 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 ହେଲା।
ହଁ, ରେଡି ରେଡି।
ମାଳ ଟିକେ ସେ ଆସିବାର।
ଫାଇନାଲି ଆମର ଗୋଟା ଗୋଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଛିଡ଼ା ହେଇଗଲା। ଆମେ ଗୋଟେ ସାଇଡ଼୍ରେ କରୁଛୁ। ଟିକେ ଗୋଟେ ସାନ ଭାଇ ହବ ବଳିଆ ଆମର, ତ ପୁରା ରୟାଲ ଟୋକାଟା, ଏଟା ଚକୋଲେଟ୍ ଟୋକାଟା। ତ ମିଶିକି କାମ କରୁଛୁ। କାମ ସରିବା ଯିବା। ବଳିଆ, କେମିତି ଲାଗୁଛି? ତ ଫାଇନାଲ ଫ୍ରେଣ୍ଡସ୍, ତ ଏବେ ସବୁ ସଜାସଜି ଚାଲିଛି। ତ ମୁଁ କିଛି ସଜେଇ ସାରିଲି। ତ ମୁଁ ଦେଖନ୍ତୁ, ମୁଁ ସଜେଇ ସାରିଲି। ତ ଏନକେ ଚନ୍ଦୁ ପଳେଇ ଆସିଲା, ସିଏ କ'ଣ କହିବ? ତ ଚାଲ ଯିବା, ସିଏ କ'ଣ କହୁଛି।
ଫ୍ରେଣ୍ଡସ୍, କିଛି କହିବାର ନାହିଁ। ଫାଷ୍ଟ ଗୋଟିଏ କଥା କି ଆପଣଙ୍କ ଭଲ ପାଇଁ ଆପଣଙ୍କ ସପୋର୍ଟ ନିହାତି ରହିବା ଦରକାର।
ନିହାତି, ଏଇଟା ଆବଶ୍ୟକ।
ଇମ୍ପୋର୍ଟାଣ୍ଟ ସବୁ ଜିନିଷ ହେଉଛି କି କମେଣ୍ଟ। ଆମକୁ କମେଣ୍ଟ କରିକି କେଉଁ ଜାଗାରେ ଠିକ୍ ଠାକ୍ ଲାଗୁଛି, କେଉଁ ଜାଗାରେ ଆମ ବେଷ୍ଟ ପାର୍ଟ କେଉଁଟା ରହିଲା, କେଉଁ ଫୁଲ ଆପଣମାନଙ୍କୁ ଭଲ ଲାଗୁଛି, କେମିତି ଡେକୋରେଟ୍ ହେଉଛି, ଆମକୁ କମେଣ୍ଟ କରିକି ଭଲ ଲାଗିଲା କି ଖରାପ ଲାଗିଲା କି। ଖରାପ ଲାଗିଲେ ବି କମେଣ୍ଟ କରିବ, ଭଲ ଲାଗିଲେ ବି କମେଣ୍ଟ, କାରଣ କମେଣ୍ଟରେ ହିଁ ଆମେ ଜାଣିପାରିବୁ ସବୁ କିଛି।
ଆମେ ମୋଟିଭ ହେବୁ। ତ ଚାଲ, ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ତ ଦି ଜଣଙ୍କୁ ସପୋର୍ଟ କରନ୍ତୁ। ତାର ଏନକେ ଚନ୍ଦୁ।
ମାନେ ଏମିତି ଜାଗାରେ ଗୋଟେ ଡ୍ୟୁଟି ହେଲା, ଦି ଜଣ ୟୁଟ୍ୟୁବର।
ପୁଣି ଦି ଭାଇ, ଦି ଆଡୁଆ ଦେଖେଇଲା।
ଦି ଭାଇ ଆମେ, ତାର ଗୋଟେ ଆଇଡି, ମୋର ଗୋଟେ ଆଇଡି।
ତ ତାର ଏନକେ ଚନ୍ଦୁ, ଏନକେ ବିଶ୍ୱଜିତ। ତ ଦିଟା କି ଆଇଡି ସପୋର୍ଟ କରନ୍ତୁ। ତ ପ୍ଲିଜ୍ ଆପଣ ସପୋର୍ଟ କଲେ ଆମକୁ
ଯେତେବେଳେ ଯୁଆଡ଼େ ଦେଖିବା ଭିଡ଼ିଓ, ସବୁବେଳେ ଦି ଦିଟା ଭିଡ଼ିଓ ପଡ଼ିଥିବ।
ତ ସପୋର୍ଟ କଲେ ଆମକୁ କେମିତି ଆଗକୁ ଯିବାକୁ ଇଚ୍ଛା ହେବ। ତ ଚାଲ, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଏତେ ଦିନ କରି ପାର୍କରେ ଗୋଟେ ଭିଡ଼ିଓ ବନେଇବାରୁ ଭାରି ଖୁସି ଲାଗୁଛି ମୋତେ, ଯାହା କେବେ ବନେଇନି। ତ ଡ୍ୟୁଟି କଲାଠୁ ତ କମ୍ପ୍ଲେନ୍ ଫମ୍ପ୍ଲେନ୍ ସବୁ କରନ୍ତି। ତ ଆଜି କାମ କରିବାକୁ ଯାଇଛି ବୋଲି ବନେଇ ଦେଇଛି। ତ ଚାଲ ଯିବା, ଦେଖେଇବା।
ନବୀନ ଓଡ଼ିଶା, ଯୁବ ଓଡ଼ିଶା। ଆରମ୍ଭ କର, ଆରମ୍ଭ।
ତ ଆମ ବିକାଶ କିଛି କହିବେ।
ଯେହେତୁ ଏଇ ରାତି ହେଉଛି ଅନ୍ତିମ ରାତି ଥିଲା, 22 ଫେବୃଆରୀ, 23 ଫେବୃଆରୀ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଜାଗା ସୁଆଣ୍ଡର ମାଟି, ଏ ମାଟି ହେଉଛି ସତ୍ୟବାଦୀର ମାଟି, ଏ ମାଟିରେ ଆସିକି ବର୍ତ୍ତମାନ ପାଇଁ ଇନାଗୁରେସନ୍ କରିଥିଲେ, ଯାହାଫଳରେ ଆଜି ହଜାର ହଜାର ଲକ୍ଷ ଲକ୍ଷ ବର୍ତ୍ତମାନ ପାଇଁ ଦର୍ଶକ ଆସି ଦେଖିକି ମନ ଲାଭ କରୁଛନ୍ତି। ସୁଆଣ୍ଡ ପାର୍କ ଏବଂ ଛୋଟିଆ ପାର୍କ ଗୋଟେ ମ୍ୟୁଜିୟମ୍ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଦ୍ୱାରା ଆଜି ଏଇଟାକୁ ସଫଳ ମଣ୍ଡିତ ହେଇଛି।
ଆଡ୍ରେସଟା କୁହନ୍ତୁ ଫାଷ୍ଟ।
ସତ୍ୟନାରାୟଣ ସାମନ୍ତରାୟ, ପିପିଲି, ରୁଦ୍ର ପ୍ରତାପ ମହାନ୍ତି। ଜୟ ନବୀନ।
ତ ଆମର ଇଏ ଦାଦା ଠିଆ ହେଇନ୍ତି, ତ ଇଲେକ୍ଟ୍ରିସିଆନ, ଏଠି ଯାହା କରେଣ୍ଟର ଯାହା ଦରକାର ହବ ଇଏ କରିବେ। ତ ଭାଇ ରୋଷେଇ ଆମର ଶଙ୍କର, ଇଏ ଆମ ମଉସା କମେଡ଼ିରେ ପୁରା ଭରପୁର, ଦାଦା ଖଳନାୟକ ଇଏ ଆପଣ ଏଠି ରହିଲେ, ସବୁ ପ୍ରକାର ଭେରାଇଟି। ଇଏ ତ ପସନ୍ଦ ଏଇ ଭଦ୍ର ଲୋକ। ଆମର ଦାଦା କ'ଣ କରୁଛନ୍ତି? ତ ଇଲେକ୍ଟ୍ରିସିଆନ ଦାଦା ଆମର କ'ଣ କରୁଛନ୍ତି? ଭାତଟାକୁ ଭଲ ସାଇଜ୍ କରୁଛନ୍ତି। ତ ଏଠି ପସନ୍ଦ ହେଇ ବସିକି ଡଙ୍କିରେ କ'ଣ ଆଡ଼ଉଛନ୍ତି। ତ ଚାଲ ଯିବା। ତ ଲେମନ ରାଇସ୍ ଭଳିଆ ବାସ୍ନା ଅଛି, ତ ଲେମନ ବାସ୍ନା ଅଛି। ତ ଚଲେଇଛନ୍ତି ଏଠି ସଂସ୍ଥା ସବୁ। ତ ଆମକୁ ଆଉ ଖାଇବା କେତେବେଳେ ମିଳିବ ଯେ?
ଏବେ ସାଙ୍ଗେ ସାଙ୍ଗେ ହୋଟେଲରେ ସାଙ୍ଗେ ସାଙ୍ଗେ କରିଦେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ସହ ରୁହନ୍ତୁ।
ଆଉ କ'ଣ ପସନ୍ଦ ଏଇ କ'ଣ ତମେ ଶୀଘ୍ର ସର ନା?
ସେ ତ ମୋର
ଶିଷ୍ୟ।
ମିସ୍ତ୍ରୀଟା ସିଏ।
ଆରେ ବାବାରେ, ହଉ ହଉ, ଯାହା କରୁଛ କର, ଏଇ ପିଲାଙ୍କୁ ଭୋକ କଲେଣି, ଟିକେ ଖାଇବାକୁ ଦେଇଦିଅ।
ଆପଣ ଖାଲି ୱେଟ୍ କରନ୍ତୁ।
ଦାଦା, ଖାଇବା କେମିତି ହେଇଛି?
ବଢ଼ିଆ ବଢ଼ିଆ।
ଫାଇନାଲ ଫ୍ରେଣ୍ଡସ୍, ଏବେ ଖାଇବା ସରିଗଲା। ତ ଆମ ଖାଇସାରିଲୁ, ଡାଇରେକ୍ଟ ଘରକୁ ଯିବା। ତ ବଢ଼ିଆ ଜିନିଷ କଣ, ଖାଇବାଟା କେମିତି ଲାଗିଲା?
ପୁରା ବୋବାଲ ପାଉଡର ବାଗିଆ।
ଯଦି
ପୁରା ଟେଷ୍ଟ।
ଆଉ ତା ସହିତ ଲେମ୍ବୁ।
ତା ସହିତ ଲେମ୍ବୁ, ଲଙ୍କା, ଲୁଣ, ପୁରା ଟେଷ୍ଟ।
ଓହୋ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖରେ ଯାଇ ସକାଳେ ପହଞ୍ଚିବ। ତ ଚାଲ ଯିବା, ଜୟ ଜଗନ୍ନାଥ।